ବହୁ ବର୍ଷ ପୂର୍ବେ ଗୋଟିଏ ଏକ ଗ୍ରାମରେ କିଷାନ ନାମକ ଜଣେ କାଠ କଟାଳି ରହୁଥିଲା। ସେ ଜଙ୍ଗଲରୁ କାଠ କାଟି ନିଜ ଜୀବିକା ପାଇଁ ସହରରେ ବିକ୍ରି କରୁଥିଲା। କାଠ କାଟି ଏହି କାଠ ବିକ୍ରୟରୁ ପାଉଥିବା ଟଙ୍କା ସେ ନିଜ ପାଇଁ ଖାଦ୍ୟ କିଣୁଥିଲା। ଏହା ତାହା ଦୈନନ୍ଦିନ କାର୍ଯ୍ୟ ଥିଲା। ଥରେ ସେ କାଠ କାଟିବାକୁ ଜଙ୍ଗଲରେ ଦ୍ରୁତ ପ୍ରବାହିତ ନଦୀ ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ି କାଠ କାଟୁଥିଲା। ଗଛରୁ କାଠ କାଟିବା ବେଳେ କୁରାଢ଼ୀଟି ହାତରୁ ଖସି ନଦୀରେ ପଡ଼ିଯାଇଥିଲା। କଟାଳିଟି ବହୁତ ଚିନ୍ତାରେ ପଡ଼ିଗଲା। କୁରାଢ଼ୀଟିକୁ ଖୋଜିବା ପାଇଁ କାଠ କଟାଳିଟି ଗଛରୁ ଓହ୍ଲାଇ କୁରାଢ଼ୀକୁ ଖୋଜିବା ଆରମ୍ଭ କଲା। କିନ୍ତୁ ବହୁ ଚେଷ୍ଟା ପରେ କାଠ କଟାଳିଟି କୁରାଢ଼ୀକୁ ପାଇଲା ନାହିଁ। କାଠ କଟାଳିଟି ଭାବିଲା ଯେ ନଦୀରେ ପାଣି ବହୁତ ଗଭୀର ଏବଂ ପ୍ରବାହ ମଧ୍ୟ ଦ୍ରୁତ ଅଟେ। କୁରାଢ଼ୀ ନିଶ୍ଚିତ ଭାବରେ ନଦୀ ପାଣିରେ ଭାସି ଯାଇଥିବ। ଦୁଃଖ ହତାଶ ହୋଇ କାଠ କଟାଳିଟି ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। କୁରାଢ଼ୀ ପାଖରେ ନଥିବା ହେତୁ କାଠ କଟାଳି ବହୁତ ଦୁଃଖିତ ଥିଲା। କାଠ କଟାଳି ଚିନ୍ତା କରିବାକୁ ଲାଗିଲା ଯେ ତା ପାଖରେ ନୂଆ କୁରାଢ଼ୀ କିଣିବାକୁ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଯେତେବେଳେ କାଠ କଟାଳିଟି ଦୁଃଖରେ ନଦୀ କୂଳରେ ବସିଥିଲା, ସେତେବେଳେ ଦେବତା ରୂପରେ ଜଣେ ବ୍ୟକ୍ତି ନଦୀରୁ ଆସି କାଠ କଟାଳିକୁ ଡାକିଲେ। ଦେବତା କାଠ କଟାଳିକୁ ପଚାରିଲେ,
ତୁମେ ଏତେ ଦୁଃଖିତ ଏବଂ କାହିଁକି କାନ୍ଦୁଛ?
ଦେବତା ତାଙ୍କୁ ପଚାରିବାରୁ ସେ କୁରାଢ଼ୀ ହରାଇବାର ପୂରା କାହାଣୀ କହିଲା। କାଠ କାଟିବା କଥା ଶୁଣିବା ପରେ ଦେବତା କହିଲେ ଯେ ମୁଁ ତୁମ ପାଇଁ କୁରାଢ଼ୀ ଖୋଜିକି ଆଣିବି ଏବଂ ଏହା କହି ଦେବତା କାଠ କଟାଳିକୁ ସାହାଯ୍ୟ କରିବା ପାଇଁ ଆଶ୍ୱାସନା ମଧ୍ୟ ଦେଲେ। ଏହାପରେ ଦେବତା ନଦୀରେ ପ୍ରବେଶ କଲେ ଏବଂ କିଛି ସମୟ ପରେ ନଦୀରୁ ବାହାରି ଆସିଲେ। କାଠ କଟାଳିଟି ଦେଖିଲେ ଯେ ଦେବତାଙ୍କ ହାତରେ ତିନି ପ୍ରକାର କୁରାଢ଼ୀ ଅଛି। ସୁନାରେ ନିର୍ମିତ ପ୍ରଥମ କୁରାଢ଼ୀକୁ ଦେଖାଇ ଦେବତା କାଠ କଟାଳିକୁ ପଚାରିଲେ,
ମୋତେ କୁହ, ଏହି କୁରାଢ଼ୀଟି ତୁମର କି?
କାଠ କଟାଳିଟି ଉତ୍ତର ଦେଲା, ନାଇଁ ଆଜ୍ଞା, ଏ କୁରାଢ଼ୀ ତ ମୋର ନୁହଁ। ଏହାପରେ ଦେବତା ରୂପାର କୁରାଢ଼ୀ ଦେଖାଇ ପଚାରିଲେ, ଏ କୁରାଢ଼ୀ ତୁମର କି? କାଠ କଟାଳିଟି ଉତ୍ତର ଦେଲା ଯେ ନାଇଁ ଦେବତା, ଏ କୁରାଢ଼ୀ ମୋର ନୁହଁ। ଏହାପରେ କାଠରେ ନିର୍ମିତ କୁରାଢ଼ୀକୁ ଦେଖାଇ ଦେବତା ସମାନ ପ୍ରଶ୍ନ କଲେ ଏବଂ ପଚାରିଲେ। ଏଥର କାଠ କଟାଳିଟି ଉତ୍ତର ଦେଲା ଯେ କି ହଁ ଆଜ୍ଞା, ଏହି କାଠରେ ନିର୍ମିତ କୁରାଢ଼ୀଟି ହେଉଛି ମୋର। ଗଛ ଉପରେ ବସି ଏହି କୁରାଢ଼ୀରେ ମୁଁ କାଠ କାଟୁଥିଲି। କାଠ କାଟିବା ବେଳେ ମୋ ହାତରୁ ଖସି ନଦୀରେ ପଡ଼ିଯାଇଥିଲା। କାଠ କଟାଳିର ସଚ୍ଚୋଟତା ଦେଖି ଦେବତା ଅତ୍ୟଧିକ ଆନନ୍ଦିତ ହେଲେ। ଦେବତା କହିଲେ, ହେ କିଷାନ, ଯଦି ତୁମ ସ୍ଥାନରେ ଅନ୍ୟ କେହି ଥାଆନ୍ତେ, ସେ ଲୋଭରୁ ସୁନା କିମ୍ବା ରୂପା କୁରାଢ଼ୀକୁ ନେଇଥାନ୍ତେ। କିନ୍ତୁ ତୁମେ ତାହା କରିନାହଁ। ଆମେ ତୁମର ସଚ୍ଚୋଟତାର ଅତ୍ୟନ୍ତ ସନ୍ତୁଷ୍ଟ। ତୁମକୁ ମୋ ଦ୍ୱାରା ପଚରାଯାଇଥିବା ସମସ୍ତ ପ୍ରଶ୍ନର ସଠିକ୍ ଏବଂ ପ୍ରକୃତ ହୃଦୟ ସହିତ ଉତ୍ତର ଦେଇଛ। ତେବେ ମୁଁ ତୁମକୁ ଏହି ତିନୋଟି କୁରାଢ଼ୀ ଉପହାର ଭାବରେ ଦେଉଛି, ଯାହା ଏହା ତୁମର ଭବିଷ୍ୟତରେ ବହୁତ କାମରେ ଆସିବ। ଉପହାର ସ୍ୱରୂପ ତୁମେ ଏହି ତିନୋଟି କୁରାଢ଼ୀକୁ ତୁମ ସହିତ ରଖ। ଏହି ତିନୋଟି କୁରାଢ଼ୀରେ କାଠ କାଟି ବହୁତ ସେ ଖୁସି ହେଲା କାଠ କଟାଳିଟି। ସେ ତିନୋଟି କୁରାଢ଼ୀ ନେଇ ତା ଘରକୁ ଫେରିଲା ଏବଂ ତାହାର ସ୍ତ୍ରୀ ଦେଖି ଏହି କୁରାଢ଼ୀକୁ ବହୁତ ମଧ୍ୟ ଖୁସି ହେଲା। ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏଥିରୁ ଆମେ ଏଇଆ ଶିକ୍ଷା ଲାଭ କଲେ କି ଯେ ଆମେ ଜୀବନରେ ସଚ୍ଚୋଟତାର ପାର୍ଶ୍ୱ ଛାଡ଼ିବା ଉଚିତ ନୁହଁ। ସଚ୍ଚୋଟତା ହେଉଛି ମଣିଷର ବଡ଼ ଚାବିକାଠି।